ପ୍ରଥମେ ଜାଣିବା ମେଷ ରାଶି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ରାଜନୀତି କରୁଥିବା ବ୍ୟକ୍ତିମାନେ ଅପଦସ୍ଥ ହୋଇପାରନ୍ତି। ପ୍ରତିଟି କାର୍ଯ୍ୟକୁ ଅତି ସହଜରେ ସମାଧାନ କରିବେ ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ବନ୍ଦ ହୋଇଥିବା ବେପାର ପୁଣି ଚାଲୁ କରିପାରିବେ। ପ୍ରତିକାର, ଓଁ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ ବୃଷ ରାଶି। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ସୃଷ୍ଟି ହେବ। ବ୍ୟବସାୟୀଙ୍କ ପାଇଁ ଦିନଟି ଲାଭ ହେବ। ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। ଅପରାହ୍ନରେ ପାରିବାରିକ ଅଶାନ୍ତି ସହିତ ସ୍ୱାସ୍ଥ୍ୟ ହାନି ଘଟିବ। ପ୍ରତିକାର, ଗରିବଙ୍କୁ ଦାନ ଧର୍ମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ ମିଥୁନ ରାଶି। ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଅଶାନ୍ତି ଦେଖାଦେବ। ରାଜନୀତିରେ ଶୁଭଫଳ ପାଇପାରିବେ ଏବଂ ଧନ ଲାଭ ହେବ। ଜୀବନ ସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ପ୍ରତିକାର, ପାଖରେ ଯେକୌଣସି ଫୁଲ ରଖି ଯାତ୍ରା କରନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବିଜନେସ୍ କ୍ଷେତ୍ରରେ ଉନ୍ନତି କରିବେ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଆଜି ଆପଣ ବହୁଦିନର ଦୂରବନ୍ଧୁଙ୍କ ସହିତ ମିଳନ ହେବ। ପ୍ରତିକାର, ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି। ଯେକୌଣସି କାର୍ଯ୍ୟ କରିବେ, ସଫଳତା ପାଇପାରିବେ। ବୃତ୍ତିଗତ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଅଘଟଣ ଘଟିବାର ସମ୍ଭାବନା ରହିଛି। ଆୟ ଅନୁପାତରେ ବ୍ୟୟ ଅଧିକ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ହେବ। ପ୍ରତିକାର, ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପ୍ରତିକାର, ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରି ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ପିଲାମାନଙ୍କର ପାଠପଢ଼ାକୁ ନେଇ ବାପା ମା ମାନେ ଚିନ୍ତାରେ ରହିପାରନ୍ତି। ମାନ ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ହେବ। ବ୍ୟବସାୟରେ ଅଧିକ ସମୟ ଦେବା ସହିତ ପାରିବାରିକ ଜୀବନ ଖୁସି ରହିବ। ପ୍ରତିକାର, ବ୍ରାହ୍ମଣ ଲୋକଙ୍କୁ ପ୍ରଣାମ କରନ୍ତୁ ଏବଂ ଦାନ ମଧ୍ୟ କରନ୍ତୁ। ବିଛା ରାଶି। ବନ୍ଧୁଙ୍କ ସହିତ ବାହାରକୁ ବୁଲିବାକୁ ଯିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ଧନ ଲାଭ ହେବ। ପ୍ରତିକାର, ଶ୍ରୀ ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଜାଳି ଦିଅନ୍ତୁ। ଧନୁରାଶି। ସକାରାତ୍ମକ ଚିନ୍ତାଧାରା ରଖି କାର୍ଯ୍ୟ କରନ୍ତୁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବଢ଼ିବା ସହିତ ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର, ବୃନ୍ଦାବତୀଙ୍କର ମାଟିକୁ ମଥାରେ ଲଗାନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ମକର ରାଶି। ଆପଣଙ୍କର ମନୋବଳ ଦୃଢ଼ ହେବ। ବ୍ୟବସାୟରେ ବ୍ୟୟ ବୃଦ୍ଧି ହେବ, କିନ୍ତୁ ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିପାରନ୍ତି। କର୍ମ କ୍ଷେତ୍ରରେ ବାଧାବିଘ୍ନ ଦେଖାଦେବା ସହିତ ଘର ପାଇଁ କିଛି ସାଜସଜା ଜିନିଷ କ୍ରୟ କରିପାରନ୍ତି। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କମ୍ପାନୀ ଚାକିରି କରିଥିବା ବ୍ୟକ୍ତିମାନେ ଅଫିସରେ ଅଧିକ ଦାୟିତ୍ୱ ନିର୍ବାହ କରିବେ। ସହକର୍ମୀଙ୍କ ସହଯୋଗ ମିଳିବ ଏବଂ ମାନ ସମ୍ମାନ ବୃଦ୍ଧି ହେବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବା ସହିତ ହସ ଖୁସିରେ ସମୟ ମଧ୍ୟ ବିତାଇବେ। ପ୍ରତିକାର, ଓଁ ଶ୍ରୀ ହନୁମତେ ନମଃ ଏହି ମନ୍ତ୍ର ଜପ କରି ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ମୀନ ରାଶି। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଭାବୁଥିବା କଥା ଅଚାନକ ପୂରଣ ହେବ। ନୂଆ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ ହେବ। ପ୍ରତିକାର, ଶ୍ରୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ।